ମାଛରେ ଟିକେ ଲୁଣ ଆଉ ହଳଦୀ ଦେଇ ଗୋଳେଇ ଦେବା। ଲୁଣ, କଞ୍ଚା ତେଲ ଟିକେ ଦେବା, ସୋରିଷ ତେଲ କଞ୍ଚା ଦେବା। ତାପରେ ତାକୁ ଟିକେ ଗୋଳେଇବା। କଡ଼େଇ ବସେଇ ମାଛକୁ ଛାଣିଦେବା। ଛାଣିଲେ ହେବ, ଭାଜିଲେ ବି ହେବ। କଡ଼େଇଟା ଭଲରେ ତାତିବା ଦରକାର। କଡ଼େଇ ଭଲରେ ତାତିଗଲେ ସୋରିଷ ତେଲ ଦେଇ ମାଛକୁ ଭଲରେ କଡ଼ା କରିକି ଭାଜିଦେବା। ସେ ତ ତାଙ୍କର ଅଫିସ୍ ପଳେଇଲେ। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
हो गया है D2H Smart Plus। TV channels के साथ OTT apps का मजा लें बिना अतिरिक्त दाम के। सेल करने के लिए QR code को स्कैन करें। आपका D2H हो गया है D2H Smart Plus।
Inches कम कर लिए हैं। बॉडी में जहां जहां फैट डिपॉजिट है, जैसे टमी, थाई, शोल्डर।
ମାଛକୁ ଭଲ ଭାବେ ଭାଜିଦେବା।
ଆମେ ବି ତମ ସାଙ୍ଗେ।
ନାଇଁ ବାବା, ନାଇଁ ଦାଦା, ତମେ ଦି ଜଣ ଯିବା ଦରକାର ନାହିଁ। ବାବା,
ତେଲ ତାତିନି ବୋଧେ।
ଅନ୍ୟମାନଙ୍କୁ ସମ୍ଭାଳ। ଘରେ ଅନ୍ୟମାନଙ୍କୁ ସମ୍ଭାଳିବା ବି ବହୁତ ବଡ଼ କାମ। ଆଉ ଦାଦା, ତମେ ଘରେ ଯଦି କିଛି ହୁଏ
ତେଲରୁ ଧୂଆଁ, ତେଲ ତାତିଗଲେ ମାଛ ପକାଇଦେବା।
ୟାଙ୍କ କଥା ମାନନ୍ତୁ। ବହୁତ ଡରିଯାଉଛନ୍ତି। ତାଙ୍କୁ ସାହସ ଦେବା ପାଇଁ ଆପଣଙ୍କୁ ଘରେ ରହିବା ନିହାତି ଜରୁରୀ।
ବେଶୀ ନୁହେଁ, ଅଳ୍ପ ଅଳ୍ପ କରିକି ଭାଜିବା, ଏମିତି ମାଛ ଭାଙ୍ଗିବନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ମାଛ ବେସର ବନେଇବା। ଦେଖିବା, ମାଛକୁ ଟିକେ ଲେଉଟେଇ ଦେବା। ବର୍ତ୍ତମାନ ମାଛ ହେଇଗଲା, ତାକୁ କାଢ଼ିଦେବା। ମାଛକୁ ପକେଇଦେବା। ମାଛ ତାୱା ଭଜା କରିବା। ମସଲା ଦେଇକି, ସୋରିଷ ମସଲା ଦେଇକି ମାଛ ତାୱା ଭଜା କରିବା।
ବହୁତ ଇଣ୍ଟେଲିଜେଣ୍ଟ ହେଇଯାଇଛି। ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ପୋଲିସ ମୋବାଇଲ ଫୋନକୁ ଟ୍ରାକ୍ କରିଛି। ତାହେଲେ ସେମାନେ କ'ଣ ପାଇଁ ବିପଦକୁ ଯାଇଥିଲେ? ମା ଖାଲି ବାରମ୍ବାର କଲ୍ କରୁଛନ୍ତି, ମୁଁ ବୁଝିପାରୁନି ମାଙ୍କୁ କ'ଣ କହିବି, ତାଙ୍କୁ କ'ଣ କହିବି ବୁଝିବି। ମା ପୁଣି ଥରେ କଲ୍, ମୁଁ ତାକୁ କଲ୍ କରିଛି, କିଛି ବି ବୁଝିପାରୁନି।
ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇଦେବା।
ସାର୍, ଆପଣ କିଛି ଖବର ପାଇଲେ?
ହଁ, ମୋବାଇଲ ଲୋକେସନ୍ ଏ ପାଖାପାଖି ଶୋ କରୁଛି।
କୋଉଠି? କୋଉ ଜାଗା?
ସର୍ଚ୍ଚ କଲେ ଜଣାପଡ଼ିବ। ଆପଣ ମୋ ସହିତ ଆସନ୍ତୁ।
Thank you Jaga. ମୁଁ ଜାଣିଥିଲି ତୁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବୁ।
ଟିକେ ମାଛ ଭାଜିବା ପାଇଁ କରିଦେଲେ। ମାଛ ଟିକେ ଭାଜିଦେବା, ସୋରିଷ ମସଲା ଦେଇକି ମାଛ ଭଜା। ମାଛ ବେସର ଟିକେ ଲେଉଟେଇ ଦେଇ ଦେଖିବା କେମିତି ହେଇଛି। କଞ୍ଚା ସୋରିଷ ତେଲ ଟିକେ ଦେଇଦେବା। ଟିକେ ଭାଜି ହେବା ଯାକେ ଛାଡ଼ିଦେବା ତାକୁ। ଏବେ କଡ଼େଇରେ ତେଲ ପକେଇ ମାଛ ତରକାରୀଟା ବନେଇବା। ତେଲ ତାତିଗଲେ ପିଆଜ ପକେଇବା। ଏବେ ଟିକେ ଟମାଟୋ ପକେଇକି ଏବେ ମସଲାଟା ଦେଇଦେବା। ମସଲାରେ ସୋରିଷ, ପିଆଜ, ରସୁଣ, ଲଙ୍କା, ଜିରା ଏସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ମସଲାଟା ବାଟିଦେବା।
ମସଲାଟା କିଛି ସମୟ କଷିବାକୁ ଦେବା। ମାଛରେ ଟିକେ ଆଳୁ ପକାଇଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ତାକୁ କିଛି ସମୟ କଷିବାକୁ ଛାଡ଼ିବା, ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀରେ ପାଣି ଦେଇଦେବା। ଏବେ ମାଛ ପକାଇଦେବା, ତରକାରୀରେ ମାଛ ପକାଇଦେବା।